ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଜଗା କାଳିଆଙ୍କ ଦୟାରୁ। ତ ଆପଣମାନଙ୍କୁ ମୋ ତରଫରୁ ଶୁଭ ଗୁରୁବାର। ତ ଆପଣମାନେ ତ ଜାଣିଥିବେ, ମୁଁ କାଲି ଝିଅକୁ ନେଇକି ଯାଇଥିଲି ଟୀକା ଦେବା ପାଇଁ। ତ ଟୀକା ନେଲା ପରେ ତାକୁ ରାତି ସାରା ଜ୍ୱର ହେଇଯାଇଛି। ଜ୍ୱର ପୁଣି ସକାଳୁ ସକାଳୁ ଜ୍ୱର ଛାଡ଼ିବାରୁ ଦେଖନ୍ତୁ କେମିତି ତା ବାବାଙ୍କ ସହିତ ସେ ଖେଳୁଛି।
ଆୟାନି ଚୁନା ମୋ ଦନ ଚୁନା ମୋ ଦନ ଚୁନା।
ତ ସାଙ୍ଗମାନେ, ମୁଁ ବହୁତ ହିଁ ମାନେ ଝିଅ ପାଇଁ ବହୁତ ହିଁ ୱରିଡ଼୍ ଅଛି। ତ ମୋର ବି ଛୁଟି ପୁରି ଆସିଲାଣି। 3 ମାସ ଆ ଭିତରେ 3 ମାସ ବିତିଗଲାଣି, କିନ୍ତୁ ମୋ ବିତିଗଲାଣି, ଆଉ ବାକି ରହିଲା 3 ମାସ। ତ 6 ମାସ ଛୁଟି, ମାଟର୍ନିଟି ଲିଭ୍ ନେଇଥିଲି। ତ 6 ମାସ ଛୁଟି ପୁରି ଆସିଲାଣି ନା, ଆଉ ଅଳ୍ପ ଦିନ। ତ ଝିଅକୁ ମୋତେ 6 ମାସ ପୁରିଲା ବେଳକୁ ଝିଅକୁ ହେବ ମାତ୍ର 5 ମାସ ଚାଲିଥିବ। ତ ସେଇଥିପାଇଁ ଚିନ୍ତା କି ସେ ଟାଇମ୍ରେ ମୁଁ କେମିତି କ'ଣ ତାକୁ ଛାଡ଼ିକି ଡ୍ୟୁଟି ଯିବି, ପୁଣି ତାକୁ କ'ଣ ଖାଇବା ପାଇଁ ଦେବି। ସମସ୍ତେ ତ କହୁଛନ୍ତି କି ପାଉଡ଼ର ଦିଅ, ମାନେ ପାଉଡ଼ରଟା ଦେଲେ, କିଛି ଲୋକ କହୁଛନ୍ତି ପାଉଡ଼ର ଦେଲେ ବି ଭଲ, କିନ୍ତୁ ମୁଁ ଚାହୁଁନି ଦେବା ପାଇଁ। କ'ଣ କରିବି, ମୁଁ ଭାବୁଛି ଗାଈ କ୍ଷୀର ଦେବି। ପୁଣି କହୁଛନ୍ତି ଗାଈ କ୍ଷୀର ଦେଲେ ବି ମାନେ କଫ ବସିଯାଉଛି, ଛୋଟ ପିଲାଙ୍କର କଫ ରହିକି ଥଣ୍ଡା ରହିଯାଉଛି। ତ ସେଥିପାଇଁ ଟିକେ ଡର ଲାଗୁଛି, ଛୋଟ ଛୁଆଙ୍କୁ ଛାଡ଼ିକି କେମିତି କ'ଣ ଯିବି ଡ୍ୟୁଟି। ତ ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଛୋଟ ଛୁଆ କ'ଣ ଦେଲେ ଭଲ। ମୋ ଭଳିଆ ବି ତ ଆଉ କେତେ ଥିବେ ନା, ମାନେ ଜବ୍ ସହିତ ପିଲାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିବେ। ସେଇଥିପାଇଁ ଟିକେ ଟେନସନ୍ ରହୁଛି। ଆସିକି ବୋଉ ରହିବେ, ସେଥିରେ କିଛି ଟେନସନ୍ ନାହିଁ, କିନ୍ତୁ ଖାଇବା ଟେନସନ୍ ଟିକେ ଅଧିକ ଟିକେ ଭାବୁଛି। ଆଉ ସେ କ'ଣ ଖାଇବ, ପୁଣି ଝଡ଼ିଯିବ, ଦେହ ଖରାପ ହେଇଯିବ, ଏଇଥିପାଇଁ ବେଶୀ ଟେନସନ୍ ଲାଗୁଛି। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ସଜେଷ୍ଟ ଦେବେ କି କ'ଣ ଦେଲେ ଝିଅକୁ ଭଲ ହେବ ସେ ଟାଇମ୍ରେ। ତ ଡ୍ୟୁଟି ବି ରହୁଛି 8ଟାରୁ 1, 8ଟା 1, 8ଟାରୁ 1 ପର୍ଯ୍ୟନ୍ତ ସେ କେମିତି କ'ଣ ରହିବ ସେ ଚିନ୍ତା। ହେଲା, 1ଟାରୁ ପୁଣି ମୁଁ ଆସିଯିବି, ଆସିକି 2 ଘଣ୍ଟା ତା ପାଖରେ ରହିବି, ପୁଣି 3ଟାରୁ 6ଟା ଏତିକି। ସେଇ ମାନେ ଗ୍ୟାପ୍ ଭିତରେ ସେ ଯେଉଁ କ'ଣ ଖାଇକି ରହିବ, କେମିତି ରହିବ, ସେଇ ଚିନ୍ତା ମୋ ମୁଣ୍ଡ ମାନେ ସବୁଦିନ ଭାବି ଭାବି ଟେନସନ୍ ଲାଗୁଛି।